ପ୍ରଭୁ ଶ୍ରୀରାମ ଏବଂ ରାମାୟଣକୁ ନେଇ କିଛିଟା ଅନନୋନ୍ ଫ୍ୟାକ୍ଟସ୍, ଯାହାକୁ କି ସ୍କୁଲ ଅଥବା କଲେଜେସରେ ପଢ଼ାଯାଏ ନାହିଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ 24,000 ଶ୍ଲୋକ ଅଛି। ଆଉ ତାଙ୍କର ପ୍ରତ୍ୟେକଟି 1000 ଶ୍ଲୋକ ପରର ପ୍ରଥମ ଅକ୍ଷରକୁ ଯଦି ନିଆଯିବ, ପରିଶେଷରେ ମିଳିବ 24 ଅକ୍ଷର ବିଶିଷ୍ଟ ଗାୟତ୍ରୀ ମନ୍ତ୍ର, ଯାହାକି ହେଉଛି ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣର ମୂଳ ସାର। ଇଣ୍ଟରେଷ୍ଟିଂ ନା? ଏବଂ ଏହି ଗାୟତ୍ରୀ ମନ୍ତ୍ରକୁ ସର୍ବପ୍ରଥମେ ଋଗ୍ବେଦରେ ଉଲ୍ଲେଖ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କର ତିନି ଭାଇ ଯଥା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥିଲେ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ତାଙ୍କର ଜଣେ ବଡ଼ ଭଉଣୀ ବି ଥିଲେ, ଯାହାଙ୍କର ନାମ ଶାନ୍ତା, ଯିଏକି ମହାରାଜା ଦଶରଥ ଏବଂ କୌଶଲ୍ୟଙ୍କ ପାଖରେ ଜନ୍ମ ନେଇଥିଲେ। ପ୍ରଭୁ ଶ୍ରୀରାମ ବିଷ୍ଣୁଙ୍କର ଅବତାର ଥିଲେ, ଏକଥା ତ ଆମେ ସମସ୍ତେ ଜାଣିଛୁ। କିନ୍ତୁ ତାଙ୍କର ବାକି ତିନି ଭାଇ କାହାଙ୍କର ଅବତାର ଥିଲେ? ଲକ୍ଷ୍ମଣ ହେଉଛନ୍ତି ଶେଷନାଗଙ୍କର ଅବତାର ଏବଂ ଭରତ, ଶତ୍ରୁଘ୍ନ କ୍ରମାଂଶ ଭାବରେ ପ୍ରଭୁ ବିଷ୍ଣୁଙ୍କ ହାତରେ ଶୋଭା ପାଉଥିବା ସୁଦର୍ଶନ ଚକ୍ର ଏବଂ ଶଙ୍ଖ ଶୈଳଙ୍କର ଅବତାର ଥିଲେ। ରାବଣ ବହୁତ ବିଦ୍ୱାନ ଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ତାଙ୍କୁ ବହୁତ ଭଲ ବୀଣା ବି ବଜାଇ ଆସୁଥିଲା, କ'ଣ ଏକଥା ଆପଣଙ୍କୁ ଜଣାଥିଲା? ରାବଣଙ୍କର ନାମ ଦଶାନନ୍ଦ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ତାଙ୍କର ରାବଣ ନାମକରଣ କିଏ କରିଥିଲେ, କ'ଣ ଏକଥା ଆପଣ ଜାଣିଛନ୍ତି? ତାଙ୍କ ନାମ ଦେଇଥିଲେ ମହାଦେବ। କିନ୍ତୁ କାହିଁକି?